ଧାନ ପାଇଁ ବିଲରେ ମହାଭାରତ। ଧାନ କଟାକୁ କେନ୍ଦ୍ର କରି ନିଜ ବଡ଼ ପୁଅକୁ କଟୁରୀରେ ମରଣାନ୍ତକ ଆକ୍ରମଣ କରି ରସିରେ ବାନ୍ଧିଲା ବାପା। ସେପଟେ ଧାନ ବିଲରେ ଭାଉଜକୁ ଗୋଡ଼େଇ ଗୋଡ଼େଇ ପିଟିଛି ଦିଅର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କଣ୍ଠାଳିଆ ଗାଁରେ। ଗଙ୍ଗା ନାରାୟଣ ପଢ଼ିଆରୀ ଓ ତାଙ୍କ ବଡ଼ ପୁଅ ସପନ ପଢ଼ିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ବଡ଼ ପୁଅ ସପନକୁ ମିଳିଥିବା ଭାଗ ଜମିରେ ଧାନ ଚାଷ କରିଥିଲେ। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ସପନ ନିଜ ବିଲରେ ହାର୍ଭେଷ୍ଟର ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିଲେ। ତେବେ ଏହି ସମୟରେ ତାଙ୍କ ବାପା ଗଙ୍ଗା ନାରାୟଣ ପଢ଼ିଆରୀ ଓ ସାନ ପୁଅ ବିଜୁ ପଢ଼ିଆରୀ ମିଳିତ ହୋଇ ଧାନ କ୍ଷେତରେ ପହଞ୍ଚି ଜୋର ଜବରଦସ୍ତ ଭାଗ ଧାନ ଦେବା ପାଇଁ କହିଥିଲେ। ସପନ ଧାନ ଦେବାକୁ ମନା କରିବାରୁ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ ସାନ ପୁଅ ଓ ବାପା ମିଶି ବଡ଼ ପୁଅ ସପନକୁ କଟୁରୀରେ ମରଣାନ୍ତକ ଆକ୍ରମଣ କରିବା ସହିତ ରସିରେ ବାନ୍ଧି ପକାଇଥିଲେ। ଖବର ପାଇ ସପନଙ୍କ ସ୍ତ୍ରୀ ରଞ୍ଜିତା ମଧ୍ୟ ଦୌଡ଼ି ଯାଇ ଧାନ ବିଲରେ ପହଞ୍ଚି ସ୍ୱାମୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେବେ ସାନ ପୁଅ ବିଜୁ ରଞ୍ଜିତାଙ୍କୁ ଧାନ ବିଲ ମଝିରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ନିଜ ବଡ଼ ପୁଅକୁ ରସିରେ ବାନ୍ଧି ବୋହୂକୁ ଆକ୍ରମଣ କରି ବିଲରୁ ଜୋର ଜବରଦସ୍ତ ଧାନ କାଟି ନେବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଆକ୍ରମଣ ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାରେ କମର୍ଦା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାଜେଶ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ, ପୁରା ଘଟଣା ତ ଆମ ସାମ୍ନାରେ ରହିଛି ଯେ ଯେଉଁ ଖବର ଆମେ ବର୍ତ୍ତମାନ ଦର୍ଶକଙ୍କୁ ଜଣେଇଲୁ, ସେଠି ପ୍ରଥମ କଥା ଆଉ କେହି ନଥିଲେ ଏ ଘଟଣା ଘଟୁଥିବା ବେଳେ? ଆଉ କେହି ଉଦ୍ଧାର କଲେନି ଏ ଦୁଇ ଜଣଙ୍କୁ?
ନା, ସ୍ଥାନୀୟ ଲୋକମାନେ ଦେଖନ୍ତୁ, ସ୍ଥାନୀୟ ଲୋକମାନେ ସେଠି ଥିଲେ। ତେବେ ତାଙ୍କର ପାରିବାରିକ କଳହ ଇଏ ଦୀର୍ଘ ଦିନ ଲାଗି ରହିଥିଲା, ବିଭିନ୍ନ ସମସ୍ୟା ଥିଲା ବାପ ପୁଅଙ୍କ ମଧ୍ୟରେ। ତେବେ ଏଇ ଘଟଣାଟି କାଲି ଘଟିଲା, ଯାହା ଫଳରେ ଯେଉଁ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଲରେ ଚାଷ କରିଥିଲେ, କିନ୍ତୁ ବାପା ଚାହୁଁଥିଲେ ସେଥିରୁ ଭାଗ ନେବା ପାଇଁ। ଦେଖନ୍ତୁ, ଯେତେବେଳେ ଭାଗ ନଦେଲେ, ପୁଅ ବଡ ପୁଅ ଯେତେବେଳେ ଭାଗ ନଦେଲେ, ସେତେବେଳେ ବାପା ତାଙ୍କୁ କଟୁରୀ ହାଣିବା ସହିତ ରସିରେ ବାନ୍ଧିଲେ। ତ ଏଇ ସମସ୍ୟାରେ କିଛି ଗ୍ରାମବାସୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ସେମାନଙ୍କୁ ଛଡାଇବା ପାଇଁ ଆସିଥିଲେ ମଧ୍ୟ ସେମାନଙ୍କୁ ସେମାନେ ଆକ୍ରମଣ କରିବା ପାଇଁ, ଯାହା ଆକ୍ରମଣ କରିବା ପାଇଁ ବି ବାଧ୍ୟ ହଉଥିଲେ। ତେଣୁ ଲୋକମାନେ ଯାଉନଥିଲେ ସେ କ୍ଷେତ୍ରକୁ ସେମାନଙ୍କୁ ବଞ୍ଚେଇବା ପାଇଁ। ମନୋଜ।
ବିଲକୁଲ, ଏବଂ ଇଏ ଜଣେ ମହିଳାଙ୍କ ସହିତ ଏ ପ୍ରକାର ବ୍ୟବହାର, ତେଣିକି ସମ୍ପର୍କରେ ତାଙ୍କର ଭାଉଜ ଏବଂ ଇଏ ଦିଅର ଏ ପ୍ରକାର ଆକ୍ରମଣ କରିଛନ୍ତି, ବିଲକୁଲ ଶ୍ୱଶୁର ବି ଇନଭଲ୍ଭ ରହିଛନ୍ତି।
ଶ୍ୱଶୁର ବି ଅଛନ୍ତି,
ଏବଂ ଇଏ ଆପଣ ଯାହା କହୁଛନ୍ତି କି ବିଭିନ୍ନ କଥାକୁ ନେଇକି ପରିବାର ଭିତରେ ମନୋମାଳିନ୍ୟ ରହିଥିଲା, ଗଣ୍ଡଗୋଳ ରହିଥିଲା, କିନ୍ତୁ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ରାଜେଶ, ଯେଉଁମାନେ ଆକ୍ରମଣ ଏ ପ୍ରକାର କରିଛନ୍ତି? ପୁରା ଘଟଣା ତ ଆମେ ପାରିବାରିକ ଗଣ୍ଡଗୋଳ ବୋଲି କହିବା, କିନ୍ତୁ ଇଏ ଯେଉଁ ପ୍ରକାର ସୋସିଆଲ ମିଡିଆରେ ଇଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ତାକୁ ଦେଖିକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ବଡ ପୁଅ ଏବଂ ବୋହୂ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହଉଥିଲା ବେଳେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବାପ ପୁଅ ଯୋଉ ବାପା ରହିଛନ୍ତି ଏବଂ ସାନ ଭାଇ ଯିଏ ରହିଛନ୍ତି ତାଙ୍କୁ କମର୍ଦା ଥାନାକୁ ଡାକିଥିଲେ ଏବଂ ଏ ବିଷୟରେ ବୁଝାବୁଝି କରିଥିଲେ। ତେବେ ପୋଲିସ ସେଠି ଛାଡି ଦେଇଥିଲା। କିଛି ସମୟ ପରେ ପୋଲିସ ସେମାନଙ୍କୁ ଛାଡି ଦେଇଥିଲା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ରହିଛି, ପୋଲିସ ସେମାନଙ୍କୁ ଛାଡି ଦେଇଥିଲା।
କିଛି କଥା ହେଇପାରିଛନ୍ତି ଆପଣ ପୋଲିସ ଅଧିକାରୀଙ୍କ ସହିତ କି? ଯେହେତୁ ଏ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କେସ୍ ରୁଜୁ କରାଯାଇଛି କି ରାକେଶ, ସେ ତ ବଡ଼ କଥା। ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଥିଲା, ସପନ ପଡ଼ିଆରୀ ଯିଏ ରହିଛନ୍ତି ଏବଂ ତାଙ୍କ ପତ୍ନୀ ରଞ୍ଜିତା, ଏମାନେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି କି କୌଣସି ପ୍ରକାର କିନ୍ତୁ ବଡ଼ କଥା ହେଲା କି ଯେହେତୁ ଇଏ ଗଣ୍ଡଗୋଳ ଚାଲିଥିଲା ତାରି ଭିତରେ ଏ ଘଟଣା ଘଟିଛି, ଆଗକୁ ମଧ୍ୟ ଏ ପ୍ରକାର କିଛି ଅଘଟଣ ଘଟିପାରେ, ପୋଲିସର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଏଠି ରହୁଛି ରାଜେଶ।
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ହଁ, ଦେଖନ୍ତୁ, ଏ ହଉଛି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ବଡ ପୁଅ ଏବଂ ବୋହୂ ସେମାନେ ବାଲେଶ୍ୱରରେ ଚିକିତ୍ସିତ ହଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ କହିଛି ସେମାନେ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ କଣ ନବା, ପଦକ୍ଷେପ ଆଗକୁ ନବା। ତେଣୁ ସେମାନେ ଡାକିଥିଲେ, ସାନ ପୁଅ ଏବଂ ବାପାଙ୍କୁ ଡାକିଥିଲେ ଏବଂ ସେ ବିଷୟରେ ସମସ୍ୟା ବିଷୟରେ ବୁଝିଥିଲେ, ବୁଝିଲା ପରେ ତାଙ୍କୁ ଛାଡି ଦେଇଥିଲେ। ତେଣୁ ଏଠୁ ବଡ କଥା ହଉଛି ଏଭଳିଆ ସମସ୍ୟା ତାଙ୍କର ନୀତିଦିନ ଲାଗି ରହିଛି ପରିବାର ମଧ୍ୟରେ, ଯାହାକୁ ନେଇ ଆଜି ଏଭଳିଆ ବଡ ବଡ ବିଲ ମଝିରେ ମହାଭାରତ ସୃଷ୍ଟି ହେଇଥିବା ଯାହା ଦେଖିବାକୁ ମିଳିଥିଲା। ତେଣୁ ଏଠୁ ନିଶ୍ଚିତ ପୋଲିସ ଏ ଗୋଟେ କାର୍ଯ୍ୟ ନିଜେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଯାହା ଆମେ ଭାବୁଛୁ।
ବିଲକୁଲ ବିଲକୁଲ ରାଜେଶ, ଆବଶ୍ୟକତା ମଧ୍ୟ ରହୁଛି, ଏ କଥାର ସମାଧାନ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ଯେଉଁ ପ୍ରକାର ଆକ୍ରମଣ କରାଯାଉଛି ଏବଂ ଇଏ ଦମ୍ପତି ଯେଉଁମାନେ କି ନିଜ ଭାଗର ଯେଉଁ ଜମି ତାଙ୍କୁ ମିଳିଥିଲା ସେଥିରେ ଚାଷ କରିଥିଲେ, କ'ଣ ପାଇଁ ପୁଣି ସେମାନଙ୍କର ଏଥିରେ ଭାଗ ମାଗିବା, ପୁଅ ମାଗିବା ଏବଂ ସାନ ପୁଅ ଏବଂ ବାପା ମିଶି ଏ ପ୍ରକାର ଆକ୍ରମଣ କରିବା ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଏ ଦମ୍ପତିଙ୍କର ରହିଛି, ସେମାନେ ଚିକିତ୍ସିତ ହେଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ହେଲେ ସେମାନେ ବାବଦରେ ଅଧିକ କିଛି ସୂଚନା ଦେଇପାରିବେ। କିନ୍ତୁ ଯେହେତୁ ଏ ଗୋଟେ ବହୁତ ଗୋଟେ କଦର୍ଯ୍ୟ ଚିତ୍ର ସୃଷ୍ଟି କରୁଛି, ପରିବାର ଭିତରେ ଗଣ୍ଡଗୋଳ ହେଇଥାଇପାରେ ଅନେକ କାରଣକୁ ନେଇକି, କିନ୍ତୁ ଏ ପ୍ରକାର ଜଣେ ମହିଳାଙ୍କୁ ଗଡ଼େଇ ତଡ଼େଇ ବିଲ ଭିତରେ ମାରିବା ଏବଂ ଉଭୟ ଦମ୍ପତିଙ୍କ ଉପରେ ଆକ୍ରମଣ କରିବା ଇଏ କୌଣସି ପ୍ରକାର ଗ୍ରହଣୀୟ ନୁହେଁ ସମାଜରେ। ତେଣୁ ଆଗକୁ ଯାଇକି ଆଉ କୌଣସି ଅସୁବିଧା ବା ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ନ ହଉ ଏ ପରିବାର ଭିତରେ, ଏଥିପାଇଁ ପୋଲିସର ହସ୍ତକ୍ଷେପର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ।